ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସବୁଦିନ ଭଳି ଆଜି ମଧ୍ୟ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ପୁଣି ଥରେ ଏହି ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ଖ୍ରୀଷ୍ଟିଆନ ମାନେ ପ୍ରତିମା ପୂଜା କରିବା ଉଚିତ କି? ଖ୍ରୀଷ୍ଟିଆନ ମାନେ ପ୍ରତିମା ପୂଜା କରିବା ଉଚିତ କି? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା। ଆସନ୍ତୁ ଆମେ ସିଧାସଳଖ ପ୍ରଭୁଙ୍କ ବାକ୍ୟରୁ ଗୋଟିଏ ପଦ ପାଠ କରୁ କରୁ ଆଜିର ପ୍ରସଙ୍ଗରେ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକ 20 ଅଧ୍ୟାୟକୁ ଆସିବେ। ଯାତ୍ରା ପୁସ୍ତକ 20 ଅଧ୍ୟାୟ 3 ପଦ, 4 ପଦ ଆଉ 5 ପଦ ଆମେ ପାଠ କରି ଆଗକୁ ବଢ଼ିବା। ଏଠାରେ ପ୍ରକାର ଲେଖାଯାଏ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। 4 ପଦ, ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। 5 ପଦ, ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେଉଁ ସମୟରେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶର ଦାସତ୍ୱ ବନ୍ଧନରୁ ସେ ସେମାନଙ୍କୁ ବାହାର କରି ଆଣୁଛନ୍ତି, ତାପରେ ସେ ମୋଶାଙ୍କ ଦ୍ୱାରା ସେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ସେ ଏହି 10 ଆଜ୍ଞା ଦେଉଛନ୍ତି। ଆଉ 10 ଆଜ୍ଞା ମଧ୍ୟରୁ ସେ ପ୍ରଥମରେ ସେ ଏହି କଥା କହୁଛନ୍ତି ଯେ ଆମ୍ଭ ସାକ୍ଷାତରେ ଆଉ କୌଣସି ଦେବତା ହେବ ନାହିଁ, କୌଣସି ଦ୍ୱିତୀୟ ପରମେଶ୍ୱର ନାହାନ୍ତି। ଏହି ପୃଥିବୀରେ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନେ ଯାହାକୁ ବିଶ୍ୱାସ କରୁଛୁ, ଯାହାଙ୍କର ସେବା କରୁଛୁ, ସେ ହେଉଛନ୍ତି ଏକମାତ୍ର ପରମେଶ୍ୱର, ଯିଏକି ସତ୍ୟ ଆଉ ବିଶ୍ୱସ୍ତ ଆଉ ଜୀବିତ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଇସ୍ରାଏଲ ଲୋକମାନଙ୍କୁ ସେ ପ୍ରଥମରେ ଏହି କଥା କହୁଛନ୍ତି, ଆମ୍ଭ ସାକ୍ଷାତରେ ଆଉ କୌଣସି ଦେବତା ହେବ ନାହିଁ, କାରଣ ଆମ୍ଭେ ତୁମକୁ ମିଶର ଦେଶରୁ ବାହାର କରି ଆଣିଛୁ, ଦାସତ୍ୱ ବନ୍ଧନରୁ ଆମେ ଉଦ୍ଧାର କରି ଆଣିଛୁ, ସୁପସାଗର ପାର କରାଇ ଆମେ ତୁମକୁ ଆଣିଛୁ। ଆଉ ସେହି ପରମେଶ୍ୱର ସୁନ୍ଦର ଭାବରେ ସେ କହୁଛନ୍ତି, ତୁମ୍ଭେ ଆପଣା ନିମନ୍ତେ, ଅର୍ଥାତ୍ ନିଜ ନିମନ୍ତେ ତୁମେ କୌଣସି ପ୍ରତିମା କ'ଣ କରିବ ନାହିଁ, ନିର୍ମାଣ କରିବ ନାହିଁ, ନିର୍ମାଣ କରିବ ନାହିଁ। କେବଳ ନିର୍ମାଣ କରିବ ନାହିଁ ତାହା ନୁହେଁ, ତୁମେ ନିର୍ମାଣ କରିବ ନାହିଁ, ତାହା ସହିତ ତୁମେ କୌଣସି ପ୍ରତିମାକୁ ତୁମେ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଏହି କଥା ପରମେଶ୍ୱର ସ୍ପଷ୍ଟ ଭାବରେ ବାକ୍ୟରେ ଲେଖିଦେଇଛନ୍ତି। ଦୁଃଖର ବିଷୟ, ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ବାକ୍ୟକୁ ସେମାନେ ଭୁଲି ଯାଇଅଛନ୍ତି, ଭୁଲି ଯାଇଅଛନ୍ତି। ଯଦି ଆପଣମାନେ ରୋମାନ କାଥଲିକ ଚର୍ଚ୍ଚର ଭାଇ ଭଉଣୀମାନଙ୍କୁ ଦେଖିବେ, ମୁଁ ସେମାନଙ୍କର ବିରୋଧୀ ନୁହେଁ, ସେମାନଙ୍କୁ ଆକ୍ଷେପ କରିବା ପାଇଁ, ସେମାନଙ୍କୁ ନିଶ୍ଚୟ କରିବା ପାଇଁ ମୁଁ ଏ କଥା କହୁନାହିଁ। ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ, ଆଦର କରେ। କିନ୍ତୁ ସେମାନେ କ'ଣ କରନ୍ତି, ମାତା ମରିୟମ, ସେହି ମରିୟମଙ୍କର ପ୍ରତିମୂର୍ତ୍ତିକୁ ସେମାନେ ନିର୍ମାଣ କରି ପୂଜା କରନ୍ତି, ଆରାଧନା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ସେ କହିଥିଲେ ଯେ ତୁମେ ମରିୟମଙ୍କର ପୂଜା କର, ମରିୟମଙ୍କ ଠାରେ ତୁମେ ପ୍ରଣାମ କର, ତାହାଙ୍କର ଆରାଧନା କର? କେଉଁଠାରେ ସେ କେବେ ମଧ୍ୟ କହିନଥିଲେ। ଆଜି ଅନେକ ଏହି ପ୍ରକାର କି ଭ୍ରାନ୍ତ ଆଡ଼କୁ ଆମେ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ଆମେ ଭ୍ରାନ୍ତ ଆଡ଼କୁ ଯାଉଛୁ। ଖ୍ରୀଷ୍ଟିଆନ ସମାଜ ଯଦି ଦେଖିବେ, ଅନେକ ଆଜି ଯୀଶୁଙ୍କ ଫଟୋକୁ ସେମାନେ ଘରେ ରଖନ୍ତି। ଯଦି ଆମେ ଯୀଶୁଙ୍କର ଫଟୋ ଘରେ ରଖିଛୁ, ଆମେ କୌଣସି ବାକ୍ୟ ଲଗାଇ ପରିବାରରେ ଯେ ପ୍ରକାର ଶୋ ପାଇଁ ଆମେ ରଖୁଛୁ, କୌଣସି ପାପ ନୁହେଁ। କିନ୍ତୁ ଯୀଶୁଙ୍କ ଫଟୋ ବୋଲି ଆମେ ଘରେ ରଖି ସେ ଫଟୋ ଆଗରେ ଆମେ ପ୍ରାର୍ଥନା କରିବା, କ୍ୟାଣ୍ଡେଲ ଜଳାଇବା, ଧୂପକାଠି ଜଳାଇବା, ସେଇ ଫଟୋ ସାମ୍ନାରେ ଆମେ ପ୍ରଣାମ କରିବା, ଏହା ସମ୍ପୂର୍ଣ୍ଣ ପାପ ଅଟେ, ପାପ ଅଟେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ 12 ଜଣ ପ୍ରେରିତ ଦେଖିଥିଲେ, ମାତ୍ର ସେଇ ସମୟରେ ଏହି ଦିନମାନଙ୍କରେ ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଅଛି, ଫଟୋ ଭିଡ଼ିଓର ଯେଉଁ ସିଷ୍ଟମ ଗୁଡ଼ିକ ଅଛି, ସେହି ଦିନମାନଙ୍କରେ ନଥିଲା। ପ୍ରିୟ ଭାଇ ଭଉଣୀମାନେ, କାରଣ ଯେଉଁ ଫଟୋ ଯୀଶୁଙ୍କର ଫଟୋ ବୋଲି ଇଣ୍ଟରନେଟରେ ବିଭିନ୍ନ ସ୍ଥାନମାନଙ୍କରେ ଆସୁଛି, ତାହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ତାହା ଯୀଶୁଙ୍କ ଫଟୋ ନୁହେଁ। କାହିଁକି ନୁହେଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ତାଙ୍କର ଚୁଟି ଲମ୍ବା ଥିଲା, କୌଣସି ସ୍ଥାନରେ ଆମେ ଦେଖୁନାହୁଁ। କୌଣସି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚୁଟି ଯେ ଏତେ ଲମ୍ବା ଥିଲା ଲେଖା ହେଇନାହିଁ। କିନ୍ତୁ ଆମେ ଫଟୋରେ ଦେଖୁଛୁ ଯେ ଏତେ ଲମ୍ବା ଚୁଟି। ଯଦି ବି ତାହା ଯୀଶୁଙ୍କର ଫଟୋ, କିନ୍ତୁ ଫଟୋକୁ ଆମେ ପୂଜା କରିବା ଉଚିତ ନୁହେଁ। ଆଜି ବି ଅନେକ ଭାଇ ଭଉଣୀମାନେ ସେମାନେ ଫଟୋ ସାମ୍ନାରେ ଠିଆ ହେଇ ପ୍ରାର୍ଥନା କରନ୍ତି, ଫଟୋକୁ ପ୍ରଣାମ କରନ୍ତି। ଆଜି ମଧ୍ୟ ଅନେକ ସେଇ ପ୍ରକାର ସେମାନେ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯଦି କୌଣସି ଫଟୋ ସାମ୍ନାରେ କ୍ୟାଣ୍ଡେଲ ଜଳାଯାଏ, ଫୁଲମାଳ ଦିଆଯାଏ, ସେ ବ୍ୟକ୍ତି ମରିଯାଇଥିବା ବ୍ୟକ୍ତି ଅଟନ୍ତି। କିନ୍ତୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମରିନାହାନ୍ତି, ସେ ତୃତୀୟ ଦିବସରେ ପୁନରୁତ୍ଥିତ ହୋଇଅଛନ୍ତି, ସେ ଜୀବିତ ପ୍ରଭୁ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଏହି ସ୍ଥାନରେ ସେ କହୁଛନ୍ତି ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କୌଣସି ପ୍ରତିମାକୁ ପ୍ରଣାମ କରିପାରିବ ନାହିଁ, ପ୍ରଣାମ କରିପାରିବ ନାହିଁ। ପରମେଶ୍ୱର ଦଶ ଆଜ୍ଞା ଦେବା ସମୟରେ ଏହି କଥା ଇସ୍ରାଏଲ ଲୋକମାନଙ୍କୁ କହିଥିଲେ। ମାତ୍ର ସେହି ଇସ୍ରାଏଲ ଲୋକମାନେ ସମୟ ଆସିବା କ୍ଷଣି ସେମାନେ କ'ଣ କଲେ? ଭୁଲିଗଲେ, ଭୁଲିଗଲେ। ଯଦି ଆପଣମାନେ ସେହି ଯାତ୍ରା ପୁସ୍ତକ ଯଦି ଆପଣମାନେ 32 ଅଧ୍ୟାୟକୁ ଆସିବେ, ଯାତ୍ରା ପୁସ୍ତକ 32 ଅଧ୍ୟାୟ 1 ପଦ 2 ଆଉ 3 ପଦରେ ଯଦି ଆମେ ପଢୁଛୁ, ଏଠାରେ ଏ ପ୍ରକାର ଲେଖାଯାଉଛି, ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲେଇବାର ବିଳମ୍ବ ଦେଖି ଲୋକମାନେ ହାରଣଙ୍କ ନିକଟରେ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କ ପ୍ରତି କ'ଣ ଘଟିଲା ତାହା ଆମ୍ଭେମାନେ ଜାଣୁନାହୁଁ। ତହୁଁ ହାରଣ ସେମାନଙ୍କୁ କହିଲେ, ତେବେ ତୁମ୍ଭେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ କାଢ଼ି ମୋ ପାଖକୁ ଆଣ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଦଶ ଆଜ୍ଞା ଦେଇ କହିଲେ ଯେ ତୁମ୍ଭେ ଆପଣା ନିମନ୍ତେ କୌଣସି ଦେବତା ତିଆରି କରିବ ନାହିଁ, ପ୍ରତିମା ନିର୍ମାଣ କରିବ ନାହିଁ, ସେମାନଙ୍କର ପୂଜା କରିବ ନାହିଁ। ମାତ୍ର ଇସ୍ରାଏଲ ଲୋକମାନେ ହାରଣଙ୍କୁ କହୁଛନ୍ତି ଯେ ତୁମେ ଆମ୍ଭ ନିମନ୍ତେ ଗୋଟିଏ ଦେବତା ନିର୍ମାଣ କର, ଆମ୍ଭେ ସେମାନଙ୍କର ଆରାଧନା କରିବୁ, ସେ ଆମକୁ କ'ଣ କରିବେ, ଆମର ଅଗ୍ରଗାମୀ ହେବେ। ଏହି ପ୍ରକାର କଥା ଇସ୍ରାଏଲ ଲୋକମାନେ କହୁଛନ୍ତି। ଆଉ ସେ ସମୟରେ ହାରଣ ସେମାନଙ୍କୁ ସୁନା, ସେମାନଙ୍କ ନାକ କାନର ସୁବର୍ଣ୍ଣ ଗୁଡ଼ିକ ବା ସୁନା ଗୁଡ଼ିକ କାଢ଼ିବା ପାଇଁ ସେ କହୁଛନ୍ତି। ସେ ସମୟରେ 3 ପଦରେ ଆମେ ପଢୁଛୁ, ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି ହାରଣଙ୍କ କତିକି ଆଣିଲେ। 4 ପଦ, ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ ସେ ଏହି। କେତେ ଦୁଃଖର ବିଷୟ, କେତେ ସମସ୍ୟାର ବିଷୟ ପ୍ରିୟ ଭାଇ ଭଉଣୀମାନେ। ଯେଉଁ ପରମେଶ୍ୱର ମିଶର ଦେଶରୁ ବାହାର କରି ଆଣିଲେ ସେ ହେଉଛନ୍ତି ଜୀବନ୍ତ, ସେ କଥା କହିପାରନ୍ତି। ମାତ୍ର ଏମାନେ ଗୋଟେ ବାଛୁରୀ ତିଆରି କରି ବାଛୁରୀଙ୍କ ଆଗରେ ସେମାନେ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି। ଆଉ ସେମାନେ କହୁଛନ୍ତି ଯେ ଏହି ଆମର ପରମେଶ୍ୱର, ଏ ହେଉଛନ୍ତି ଆମକୁ ମିଶର ଦେଶରୁ ବାହାର କରି ଆଣିଲେ। କେତେ ଦୁଃଖର ବିଷୟ। ତାପରେ କ'ଣ ଘଟୁଛି ଜାଣିଛନ୍ତି ପ୍ରିୟ ଭାଇ ଭଉଣୀମାନେ? ସେହି ଦିନ 3000 ଲୋକକୁ ଖଡ଼ଗ ଦ୍ୱାରା କ'ଣ କରୁଛନ୍ତି, ମଶା ଲେବୀୟ ଲୋକମାନଙ୍କୁ ବାଛି ସେ ଲେବୀୟ ଲୋକମାନଙ୍କୁ ଦେଇ ସେ 3000 ଲୋକକୁ ସେ ବଧ କରୁଛନ୍ତି, 3000 ଲୋକକୁ ହତ୍ୟା କରୁଛନ୍ତି। ସେହି ଦିନ ଇସ୍ରାଏଲ ଲୋକମାନେ ପ୍ରତିମା ପୂଜା କଲେ, 3000 ଲୋକ ମୃତ୍ୟୁବରଣ କଲେ। ପ୍ରିୟ ଭାଇ ଭଉଣୀମାନେ, ଏହି ସବୁ ବିଷୟ ଆମର ଚେତନା ନିମନ୍ତେ ଲେଖାଯାଇଛି, ଆମର ଅନୁଯୋଗ ନିମନ୍ତେ, ଆମର ସଂଶୋଧନ ନିମନ୍ତେ ପରମେଶ୍ୱର ତାଙ୍କ ବାକ୍ୟରେ ଲେଖିଦେଇଛନ୍ତି। ସେଥିପାଇଁ ଆମ୍ଭେମାନେ ଇସ୍ରାଏଲ ଲୋକମାନଙ୍କ ପରି ହେବା ନାହିଁ, କାରଣ ସେମାନେ ମରୁଭୂମିରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ, ପରମେଶ୍ୱରଙ୍କୁ ଭୁଲି ଯାଇ ସେମାନେ ଅନ୍ୟ ଦେବାଦେବୀର ପୂଜା ଗୁଡ଼ିକ କରିବା ପାଇଁ ଲାଗିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ସଂହାର କଲେ, ସଂହାର କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଅନ୍ୟମାନେ ପ୍ରତିମା ପୂଜା କରିପାରନ୍ତି, ଅନ୍ୟମାନେ ମୂର୍ତ୍ତି ନିର୍ମାଣ କରି ସେମାନେ ଆରାଧନା କରିପାରନ୍ତି, କିନ୍ତୁ ଜଣେ ଖ୍ରୀଷ୍ଟିଆନ ପୂଜା କରିପାରିବ ନାହିଁ, ଜଣେ ଖ୍ରୀଷ୍ଟିଆନ ପ୍ରତିମାକୁ ପ୍ରଣାମ କରିପାରିବ ନାହିଁ। କାରଣ ଖ୍ରୀଷ୍ଟିଆନର ପରମେଶ୍ୱର ଜୀବିତ ଅଟନ୍ତି, ଖ୍ରୀଷ୍ଟିଆନର ପରମେଶ୍ୱର ସେ ସତ୍ୟ ଅଟନ୍ତି, ବାସ୍ତବ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚାହେଁ, ଯଦି ଆପଣମାନେ ଦାନିଏଲ ପୁସ୍ତକକୁ ଆସିବେ, ଦାନିଏଲ ପୁସ୍ତକରେ ଯେ ରାଜା ନବୁକଦନେତ୍ସର 80 ଫୁଟ ଲମ୍ବାର, ଆପଣମାନେ ଯଦି ଦାନିଏଲ ପୁସ୍ତକ 3 ଅଧ୍ୟାୟ 1 ପଦରେ ଦେଖିବେ, ଗୋଟିଏ 60 ହାତର ଉଚ୍ଚ ଏବଂ 6 ହାତ ପ୍ରସ୍ଥ ଏକ ସ୍ୱର୍ଣ୍ଣମୟ ପ୍ରତିମାକୁ ନିର୍ମାଣ କରୁଛନ୍ତି। କିଏ? ରାଜା ନବୁକଦନେତ୍ସର। ସେ ଗୋଟେ ପ୍ରତିମା ନିର୍ମାଣ କରି ଲୋକମାନଙ୍କୁ କହୁଛନ୍ତି ଯେ ବାଜା ବାଜିବା ସମୟରେ, ତୁରି ଶବ୍ଦ ହେଉଥିବା ସମୟରେ ତୁମେ ସମସ୍ତେ କ'ଣ କରିବ? ଏହି ପ୍ରତିମାକୁ ନିର୍ମାଣ କରିବ, ପୂଜା କରିବ, ଆରାଧନା କରିବ। ସେହି ସ୍ଥାନରେ ଶଦ୍ରକ, ମୈଶକ, ଅବେଦନଗୋ ମଧ୍ୟ ଅଛନ୍ତି। ଏମାନେ ହେଉଛନ୍ତି ସତ୍ୟ ପରମେଶ୍ୱରଙ୍କ ସେବକମାନେ, ଏମାନେ ଜୀବିତ ପରମେଶ୍ୱରଙ୍କୁ ଜାଣନ୍ତି। ସେହି ସମୟରେ ଯେତେବେଳେ ମୃଦଙ୍ଗ ବାଜୁଛି, ବାଜା ବାଜୁଛି, ସେହି ସମୟରେ ସମସ୍ତେ ସେଇ ପ୍ରତିମାକୁ ପ୍ରଣାମ କରୁଛନ୍ତି, ମାତ୍ର ଏହି ତିନି ଜଣ ସେମାନେ ପ୍ରଣାମ କରୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଦୁନିଆର ସମସ୍ତେ ସେମାନେ ପ୍ରତିମାକୁ ପ୍ରଣାମ କରିପାରନ୍ତି, ଅନ୍ୟ ଦେବାଦେବୀର ପୂଜା କରିପାରନ୍ତି, କିନ୍ତୁ ଜଣେ ଖ୍ରୀଷ୍ଟିଆନ ସେ ଫଟୋକୁ ପୂଜା କରିବା ଉଚିତ ନୁହେଁ। ଜଣେ ଖ୍ରୀଷ୍ଟିଆନ ପ୍ରତିମା ନିର୍ମାଣ କରି ପୂଜା କରିବା ଉଚିତ ନୁହେଁ, କାରଣ ଆମେ ପରମେଶ୍ୱରଙ୍କୁ ତିଆରି କରିପାରିବୁ ନାହିଁ। ପରମେଶ୍ୱର ଆମକୁ ସେ ତିଆରି କରିଛନ୍ତି। ଆମର ପରମେଶ୍ୱର ସୃଷ୍ଟି ନୁହନ୍ତି, ଆମର ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସୃଷ୍ଟିକର୍ତ୍ତା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖୁ, ଯଦି ଆମେ ସେହି ଦାନିଏଲ ପୁସ୍ତକ 3 ଅଧ୍ୟାୟ 17 ଆଉ 18 ପଦ ଯଦି ଆମେ ପଢ଼ିବା, ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ଯେବେ ସେପରି ହୁଏ ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଯେଉଁ ସମୟରେ ସେମାନେ ପ୍ରତିମାକୁ ପ୍ରଣାମ କରୁନାହାନ୍ତି, ପୂଜା କରୁନାହାନ୍ତି, ସେହି ସମୟରେ ରାଜା ପୁନର୍ବାର ସେମାନଙ୍କୁ ସୁଯୋଗ ଦେଉଛନ୍ତି। ଦେଖ, ପ୍ରଥମ ଥର ତୁମେ ପ୍ରଣାମ କଲ ନାହିଁ, ଠିକ ଅଛି, କିନ୍ତୁ ଦ୍ୱିତୀୟ ଥର ମୁଁ ତୁମକୁ ସୁଯୋଗ ଦଉଛି। ଆଉ ଯଦି ଦ୍ୱିତୀୟ ଥର ତୁମେ ପ୍ରଣାମ କରିବ ନାହିଁ, ତାହେଲେ ତୁମକୁ କଣ କରିବ? ଆମେ ଅଗ୍ନିକୁଣ୍ଡରେ ପକେଇଦେବୁ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ପରିସ୍ଥିତିରେ ଶଦ୍ରକ, ମୈଶକ, ଅବେଦନଗୋ ପରମେଶ୍ୱରଙ୍କ ନିମନ୍ତେ ସେମାନେ ଠିଆ ହେଉଛନ୍ତି। ଆମକୁ ପରମେଶ୍ୱର ଏଥିପାଇଁ ବାଛିଛନ୍ତି, ଆମେ ଗାଁ ଗହଳି ରହିଲେ ମଧ୍ୟ, ଯୋଉଠି ରହିଲେ ମଧ୍ୟ, ଆମେ ଯେପରି ତାହାଙ୍କ ବାକ୍ୟରେ ଆମେ ଠିଆ ହେବା, ଆମେ ପରମେଶ୍ୱରଙ୍କର ସତ୍ୟତା ନିମନ୍ତେ ଆମେ ଠିଆ ହେବା, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ବାଛିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଏହି ସ୍ଥାନରେ ପୁନର୍ବାର ଶଦ୍ରକ, ମୈଶକ, ଅବେଦନଗୋକୁ କଣ କରାଯାଉଛି ଯେ ରାଜା ନବୁକଦନେତ୍ସର ସେ ସୁଯୋଗ ଦେଉଛନ୍ତି, ଯଦି ପ୍ରଣାମ କରିବ ନାହିଁ, ତୁମକୁ ଉଦ୍ଧାର କରିବା ପାଇଁ ଏପରି ଦେବତା କିଏ ଅଛି ମୁଁ ଦେଖିବି। ଏହିପରି ସମୟରେ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ କହୁଛନ୍ତି, ଯେବେ ସେପରି ହୁଏ ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରେ ଆମ୍ଭମାନଙ୍କୁ ଉଦ୍ଧାର କରିବେ। 18 ପଦ, ମାତ୍ର ଯେବେ ନ କରନ୍ତି ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବଗଣର ସେବା କରିବୁ ନାହିଁ, କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। ପ୍ରଭୁଙ୍କ ନାମର ଗୌରବ। ଜଣେ ଖ୍ରୀଷ୍ଟିଆନ କେବେ ମଧ୍ୟ ସେ ପ୍ରତିମାକୁ ପ୍ରଣାମ କରିବା ଉଚିତ ନୁହେଁ, ପ୍ରତିମାର ପୂଜା କରିବା ଉଚିତ ନୁହେଁ। କାରଣ ଏହି ସ୍ଥାନ ଆମେ ଦେଖୁଛୁ ଯେ 3 ଜଣ ଯୁବା ସେମାନେ ପ୍ରତିମାକୁ ସେମାନେ ପ୍ରଣାମ କରୁନାହାନ୍ତି। ଆମକୁ ଅଗ୍ନିକୁଣ୍ଡରେ ପକାଇ ଦିଅ, ଯାହା ବି ହଉଛି ହଉ, କିନ୍ତୁ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ ସେ ବାସ୍ତବ ଅଟନ୍ତି, ତାହାଙ୍କ ଛଡ଼ା ଦ୍ୱିତୀୟ ପ୍ରଭୁ କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ହେଇପାରେ ଗାଁରେ ସହରରେ ଆପଣଙ୍କୁ ନିନ୍ଦା ଆସିପାରେ, ଅପମାନ ଆସିପାରେ, କିନ୍ତୁ ଆପଣ ପରମେଶ୍ୱରଙ୍କ ସହିତ ରହିବାର ଆବଶ୍ୟକ ରହିଛି। ଯଦି ଆପଣ ଗାଁରେ ଠିଆ ହେଉଛନ୍ତି, ପରମେଶ୍ୱର ଆପଣଙ୍କ ନିମନ୍ତେ ସେ ମଧ୍ୟ ଠିଆ ହେବେ। ଶଦ୍ରକ, ମୈଶକ, ଅବେଦନଗୋ ପ୍ରଭୁଙ୍କ ନିମନ୍ତେ ସେ ରାଜାଙ୍କ ସମ୍ମୁଖରେ ବାବିଲୋନରେ ଠିଆ ହେଲେ, ଆଉ ଅଗ୍ନିକୁଣ୍ଡରେ ଯେତେବେଳେ ତାଙ୍କୁ ପକାଗଲା, ସେ ଅଗ୍ନିକୁଣ୍ଡରେ ପରମେଶ୍ୱର ଠିଆ ହେଲେ ଆଉ ସେଠିରୁ ସେମାନଙ୍କୁ ଉଦ୍ଧାର କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କ ନିମନ୍ତେ ଆଗକୁ ଆଉ କେତୋଟି ବାକ୍ୟ ପଢ଼ିବା ପାଇଁ ଚାହେଁ। ଜଣେ ଖ୍ରୀଷ୍ଟିଆନ ସେ ପ୍ରତିମା ପୂଜା କରିପାରିବ ନାହିଁ, କରିପାରିବ ନାହିଁ। କାହିଁକି? ଯଦି ଆପଣମାନେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟକୁ ଆସିବେ, 6 ଅଧ୍ୟାୟ 9 ଆଉ 10 ପଦ ଲେଖାଯାଏ, ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀ ଆଚାରୀ କି ପୁମନ୍ଥନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଲେଖାଯାଉଛି ପ୍ରତିମା ପୂଜକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରତିମାକୁ ଯେଉଁମାନେ ପୂଜା କରନ୍ତି, ସେମାନଙ୍କର ଆରାଧନା କରନ୍ତି, ଏମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ। ଖ୍ରୀଷ୍ଟ ଆମମାନଙ୍କୁ କାହିଁକି ବାଛିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ କାହିଁକି ଆସିଲେ? ଆମକୁ ସ୍ୱର୍ଗ ଦେବା ନିମନ୍ତେ, ଆମକୁ ତାଙ୍କର ବାସସ୍ଥାନକୁ ନେବା ନିମନ୍ତେ, ଆମକୁ ପରିତ୍ରାଣ ଦେବା ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଯଦି ଆପଣମାନେ ଦେଖିବେ ଏଇ ଦିନମାନଙ୍କର ପ୍ରତିମା ପୂଜା ତାହା କ'ଣ ଅଟେ? ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କୌଣସି ମନ୍ଦିରକୁ ଯାଇ ପ୍ରତିମା ପୂଜା କରନ୍ତି ନାହିଁ, କାହାକୁ ସେମାନେ ପ୍ରଣାମ କରନ୍ତି ନାହିଁ, କିନ୍ତୁ ବାଇବେଲରେ ପ୍ରତିମା ପୂଜାକୁ ଅନ୍ୟ ଭାବରେ ପ୍ରଭୁ ଲେଖୁଛନ୍ତି। ଆମେ ଏଥିରୁ ସାବଧାନ ହେବାର ଆବଶ୍ୟକ ରହିଛି, ବାହାରି ଆସିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଏଫିସୀୟ ପୁସ୍ତକ 5 ଅଧ୍ୟାୟ 5 ପଦ ପଢ଼ିବେ, ଲେଖାଯାଏ, କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ ସେ ତ ଦେବପୂଜକ। ଦେବପୂଜକ କିଏ? ଗଣେଶ ପୂଜାରେ ଯାଇକି ଯିଏ ନାଚ କରୁଛି ସିଏ ନାହିଁ, ଦଶହରାରେ ଯାଇ ଯେ ଫୁଲ ଚଢ଼ାଉଛି ସିଏ ନାହିଁ, ସେ କେବଳ ନୁହେଁ, ସେ ବି ପ୍ରତିମା ପୂଜକ। ମାତ୍ର ଦେବପୂଜକ କିଏ? ନୂତନ ନିୟମରେ ଏଫିସୀୟ ମଣ୍ଡଳୀକୁ ସାଧୁ ପାଉଲ ଲେଖୁଛନ୍ତି, ଜଣେ ବ୍ୟଭିଚାର ହେଉଛି ପ୍ରତିମା ପୂଜା ଠାରୁ ମଧ୍ୟ ଭୟଙ୍କର ଅଟେ। ଆଉ ଲେଖାଯାଏ ସେ ତ ଦେବପୂଜକ। କିଏ? ଲୋଭୀ ବ୍ୟକ୍ତି। ଲୋଭୀ ବ୍ୟକ୍ତି ଯେତେ ଟଙ୍କା ହେଲେ ଅଣ୍ଟିବ ନାହିଁ। ଗୋଟେ ସ୍ତ୍ରୀରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଅନ୍ୟର ଘରକୁ ଦେଖି ଲୋଭ କରନ୍ତି, ଅନ୍ୟର ମୋବାଇଲକୁ ଦେଖି ଲୋଭ କରନ୍ତି। ଆଉ ଏହା ତ ଦେବପୂଜକ। କୌଣସି ଝିଅକୁ ଦେଖିଲା ବେଳେ ଭଉଣୀ ପରି ଦେଖନ୍ତି ନାହିଁ। ଆଉ ଏଇ ପ୍ରକାର ବ୍ୟକ୍ତିକୁ ବାଇବେଲ କହେ ଏମାନେ ଦେବପୂଜକ। ଯଦି ଆପଣମାନେ ଫିଲିପିୟ 3:19 ପଦ ପଢ଼ିବେ, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ଏମାନେ ଦେବପୂଜକ ଅଟନ୍ତି, ଏମାନେ ପ୍ରତିମା ପୂଜକ ଅଟନ୍ତି। ଆଉ ଏହି ପ୍ରତିମା ପୂଜକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଅଧିକାରୀ ହେବେ ନାହିଁ। ଏହା ବାଇବେଲ ସ୍ପଷ୍ଟ ଭାବରେ କୁହେ। ପ୍ରିୟ ଭାଇ ଭଉଣୀମାନେ, ଉଦର ସେମାନଙ୍କର ଦେବତା, ନ ଖାଇଲେ ରହିପାରନ୍ତି ନାହିଁ। ଯେତେ ଖାଇଲେ ମଧ୍ୟ ସେମାନଙ୍କୁ ପେଟ ପୁରେ ନାହିଁ, ଆହୁରି ଖାଇବାର ଅଛି, ଆହୁରି ଖାଇବାର ଅଛି। ମୁଁ ଆଜି ଚିକେନ ଖାଇଲି, ଆସନ୍ତା ଖାଲି ମାଛ, ତା ନେକ୍ସଟ ଦିନ ଆଉଥରେ ମଟନ ଖାଇବି, ତା ନେକ୍ସଟ ଦିନ ଆଉଥରେ ଚିକେନ ଖାଇବି, ସନ୍ଧ୍ୟାରେ ଚିକେନ। ଏହି ପ୍ରକାର ଅନେକ ଭାଇ ଭଉଣୀମାନେ ଏଇ ଦିନମାନଙ୍କରେ କେବଳ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି। କାହିଁକି? ଏହା ହେଉଛି ନହଙ୍କର ସମୟ। ନହଙ୍କ ସମୟରେ ମଧ୍ୟ ଲୋକମାନେ ଭୋଜନ ପାନ କରିବାରେ ବ୍ୟସ୍ତ ଥିଲେ। ଆଜି ଦିନମାନଙ୍କରେ ମଧ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଉପବାସର କଥା ଭୁଲିଗଲେ, କେବଳ ଖାଇବା ପିଇବାରେ ମାତି ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ପ୍ରତିମା ପୂଜା କରିବା ଉଚିତ ନୁହେଁ, ଉଚିତ ନୁହେଁ। ସେଥିପାଇଁ ଏଇଟା ଆମେ ମନେ ରଖିବା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇ ପ୍ରଚୁର ଭାବରେ ଆଶୀର୍ବାଦ।